ଗୁଟେ ନ ପଚରାମି ଗୋ। ଆଗୋ ମାମୁ, କାଣା ପଚରାମି ଜାନିଛ? ଏ ନନ୍ଦର ବାଲା ଗୋ ଟିକେ ପିଲା ମା, ଏ ସୁରୁ ପିଲା ଗୋ ନନ୍ଦର ବାଲା ମା, ମୋର୍ ସୁରୁ ପିଲା ଗୋ, ମୋର୍ ଟିକେ ପିଲା ଗୋ, ମତେ କଥା ପଦେ କହିଦେବ କେ ଧନ, ମତେ କଥା ପଦେ କହିଦେବ କେ ଧନ। ସୁରୁ ପିଲା ଗୋ ନନ୍ଦର ବାଲା ମା, ଏ ସୁରୁ ପିଲା ଗୋ ଟିକେ ପିଲା ମା, ମୋର୍ ସୁରୁ ପିଲା ଗୋ, ମୋର୍ ଟିକେ ପିଲା ଗୋ, ମତେ କଥା ପଦେ କହିଦେବ କେ ଧନ। ଆଗୋ ମାମୁ, ସେ ଗୋପପୁରେ ଯେନ୍ 7 ଦିନ ଆର୍ 7 ରାତ ବର୍ଷା ହେଇଥିଲା, ଆଜକାଲ ଯେ କେନ ଟିକେ ପାଏନ୍ ବର୍ଷି ଦେଲେ ରାସ୍ତାଘାଟ ସବୁ କାଦ ହେଇଯାଉଛେ ମାମୁ। ହେଲେ ସେ ଗୋପପୁରେ 7 ଦିନ ଆର୍ 7 ରାତ ବର୍ଷା ହେଇଥିଲା ଯେ, ସେ ପାଏନ୍ କେନ୍ କେ ଯାଇଥିଲା ଆର୍ କେନ୍ତା ହେଇଥିଲା ଯେ ସେ ସମୁଦ୍ରେ ଟିକେ ବି ପାଏନ୍ ନାଇଁ ଥାଇ? ସେ କଥା ଟିକେ ପଚରାମା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବାଲା। ଏତେ ଏତେ ପାଏନ୍ କେନାରେ ଗଲା ଗୋ, ଯମୁନା ବହି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବାଲା। ଏତେ ଏତେ ପାଏନ୍ କେନାରେ ଗଲା ଗୋ, ଯମୁନା ବହି ନାଇଁ ହେଲା।
ଇ କଥା ଟିକେ ବୁଝେଇ କରି କହ।
ଇ କଥା ଟିକେ ବୁଝେଇ କରି କହ ବୋଲ।
ହେ ବାବୁରେ, ସେ 7 ରାତି 7 ଦିନ ଯେନ୍ ପାଏନ୍ ବର୍ଷିଲା, ସେ ପାଏନ୍ଟା କେନିକି ଗଲା ବୋଲଛନ୍ ପିଲା?
ଓ ପିଲା।
କହିଦେ।
କହିଦେ, କହିଦେ। ଓ। ହଁ।
ଆରେ ଗଜଗମନି ମାରେ ଗେଲେଇ ରାନୀ, ହରେ ମତେ କରିଦେ ଗା ତୋର ରଜା, ଏ ମତେ କରିଦେ ଗା ତୋର ରଜା। ଏ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋର ଛାତିର କଲୟା। ଏ ତୋର କଲି କଥା ଲାଗେ ସୁରୁତା, କଲି କଥା ଲାଗେ ସୁରୁତା ଗୋ, ତୁଇ ମୋର ଛାତିର କଲୟା।
ତୋର ପିଲା କାଁ ବୋଲୁଛେ ଗୋ? କାଁ ବୋଲୁଛେ ମୋର ବୋହୁକେ? ତୋର ପିଲାକେ ମାରକେ ଦିଅ ଭାବଲାନ।
ହେ ତୋର କଲି କଥା ହେ ବଡ଼େ ସୁରୁତା ରେ, ତୁଇ ମୋର ଛାତିର କଲୟା। ବାବୁରେ, ଓଇ କି ସଖୀ। ଆରେ ଗଜଗମନି ମୋର ଗେଲେଇ ରାନୀ, ଏ ଗଜଗମନି ମୋର ଗେଲେଇ ରାନୀ, ମତେ କରିଦେ ଗା ତୋର ରଜା, ମତେ କରିଦେ ଗା ତୋର ରଜା। ଏ ତୋର କଲି କଥା ଲାଗେ ସୁରୁତା ତୁଇ ମୋର ଛାତିର କଲୟା। ଏ ତୋର କଲି କଥା ଲାଗେ ସୁରୁତା ତୁଇ ମୋର ଛାତିର କଲୟା।
ତ୍ରେତୟା ଯୁଗର ଗୀର ସେ ଅଗସ୍ତି ମୁନିବର, ସେ ଅଗସ୍ତି ମୁନିବର। ତ୍ରେତୟା ଯୁଗର ଗୀର ସେ ଅଗସ୍ତି ମୁନିବର, ସେ ଅଗସ୍ତି ମୁନିବର। ଆଗ ଏକବିଂଶ ଦିନ ଗୋ ଏ ମାଇ ମୋର ଅନ୍ନ ଖାଉଥିଲେ। ଆଗ ଏକବିଂଶ ଦିନ ଗୋ ସଖୀ ଅନ୍ନ ଖାଉଥିଲେ।
ଆମେ ତ ମୁରୁଖ ଲୋକମାନେ ମାମୁଁ, ଇ ଏକବିଂଶ ବେଲେ କାଣା କହ?
ହେନ୍ତି ସିନା ଚାଟିଂ କରସ।
ହଁ, ହେଟା ଚାଟିଂ ହେସି ନା ମାମୁଁ। ଆମେ ଯେନ୍ଟା ପଚାରୁଛୁ ହେଟା କହ କଲେ କର।
ଏକବିଂଶ ଦିନ ବେଲେ 21 ଦିନ ତକ ଅନ୍ନ ଖାଉଥିଲେ ସେ ଅଗସ୍ତ୍ୟ ଋଷି।
21 ଦିନ ବେଲେ ତ ଯେଟା ପଟି ଗୋ ନା।
ଆଗ ଏକବିଂଶ ଦିନ ଗୋ ଏମେ ମୋର ଅନ୍ନ ଖାଉଥିଲେ। ସେଟା ସୀତା ଦେଇଥିଲେ ଲକ୍ଷ୍ମୀ ମଜା। ସେଟା ସୀତା ଦେଇଥିଲେ ଲକ୍ଷ୍ମୀ ମଜା। ଏ ତ କଲି କଥା ଲାଗେ ସୁନୀତା ଗୋ ତୁଇ ମୋ ସାଥୀ କଲୟା। ଏ ତ କଲି, ଏ ତ କଲି, ଏ ତ କଲି କଥା ଲାଗେ ସୁନୀତା ଗୋ ତୁଇ ମୋ ସାଥୀ କଲୟା। ହେ ବାବୁରେ, ସେ ଅଗସ୍ତ୍ୟ ମୁନି 21 ଦିନ ତକ ଯେତେବେଳେ ଅନ୍ନ ଖାଉଥିଲେ ପିଲା।
ଓହୋ!
ଜଣେ 21 ଦିନ ତକ ଅନ୍ନ ଖାଉଛେ ବେଲେ କେତେ ପାନି ପିଇବା ପିଲା?
ସତ୍ କଥା ପିଲା।
କେତେ ପାନି ପିଇବା?
ହଁ।
ଏନ୍ତି ପାଏନ୍ ନାଇଁ ପାଉଥି ଯେ 7 ଦିନ ପାଏନ୍।
ସୀତା ଦେବୀ ଚିନ୍ତା କଲେ, ଜଣେ ତ 21 ଦିନ ତ ଖାଉ ଚାଲିଥାଏ।
ହଁ। ହଁ।
ଇ ଯେତେ ହେତେ ଭାତ ଯଦି ଖାଇଛେ ବେଲେ, ଅନ୍ନ ଖାଇଛେ ବେଲେ, ମୁଇଁ ଏତେ ଏତେ ପାନି କେନୁ ଆନିକରି ଦେମି ବୋଇଲେ ପିଲା।
ଓହୋ! ହଁ ପିଲା।
ଆର୍ କେନ୍ତା କଲେ?
କେନ୍ତା କଲେ?
ଆଗ 7 ରାତି 7 ଦିନ ବସିବେ ଇନ୍ଦ୍ର ଧ୍ୟାନ, ବସିବେ ଇନ୍ଦ୍ର ଧ୍ୟାନ। ଏ 7 ରାତି 7 ଦିନ ବସିବେ ଇନ୍ଦ୍ର ଧ୍ୟାନ, ବସିବେ ଇନ୍ଦ୍ର ଧ୍ୟାନ। ଆଗ ସେଇ ଜଳ ଯେତେ ଗୋ, ଏ ଧନ ଜଳେ ଗଲା। ଇଆଡ଼େ ମୋର୍ ମାଇ ଘରେ ଅଛନ୍ ବୋଲି ଇଟା ବାହାର ପଲେଇ ଆଇଛନ୍ ବାସି। ଆଗ ସେଇ ଜଳ ଯେତେ ଗୋ, ଏ ସଖୀ ଜୁଆଡ଼େ ଗଲା। ଏ ସେ ଜଳର କଥା କଲା ଲକ୍ଷ୍ମୀ ମଜା। ସେ ଜଳର କଥା କଲା ଲକ୍ଷ୍ମୀ ମଜା। ଏ ତୋର କଲି କଥା ଲାଗେ ସୁନୀତା ଗୋ ତୁଇ ମୋ ସାଥୀ କଲୟା। ଏ ତୋର କଲି କଥା କଲେ ସୁନୀତା ଗୋ ତୁଇ ମୋ ସାଥୀ କଲୟା। ବାବୁରେ, ସେ 7 ରାତି 7 ଦିନ ଯେନ୍ ପାନିଟା ବର୍ଷିଥିଲା, ସେଟା ଅଗସ୍ତ୍ୟ ଋଷି ପିଇ ଦେଇଥିଲେ ପିଲା।
ସବୁ ପିଇଥିଲେ।
ଆଗ ସେ ଜଳ ଅଗସ୍ତି ପିଇଲେ ଗୋ। ଏ ଯମୁନା ବିନେ ବଢ଼ିଲେ, ଗୋପପୁର ନାଇଁ ଭାସିଲେ। ସେ ଜଳ ଅଗସ୍ତି ପିଇଲେ ଗୋ। ଏ ଯମୁନା ବିନେ ଭାସିଲେ ଗୋ, ଗୋପପୁର ନାଇଁ ଭାସିଲେ। ଆଗ ଦାଣ୍ଡି ରାମାୟଣ ଗୋ, ମାଇ ପ୍ରମାଣ ରହିଛି। ଆଗ ଦାଣ୍ଡି ରାମାୟଣ ଗୋ, ମାଇ ପ୍ରମାଣ ରହିଛି। ଏଇଟା କେ ଲେଖିଛେ ପିଲା ଜାଣିଛୁ? ସେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ସେ ବିପିନ ଜାଲ ଆଜ୍ଞା ଲେଖିଛନ୍। ଇଟା ଲେଖିଛେ ବିପିନ ସୁଦାମ ଦାଦା। ଇଟା ଲେଖିଛେ ବିପିନ ସୁଦାମ ଦାଦା। ଏ ତ କଲି କଥା କରେ ସୁନୀତା ଗୋ ତୁଇ ମୋ ସାଥୀ କଲୟା। ଏ ତ କଲି,